ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଟ୍ୱିନ୍ ସିଟିରେ ମଧ୍ୟ ସକାଳୁ ସକାଳୁ ମଧ୍ୟମ ଧରଣର ବର୍ଷା ହୋଇଥିଲା। ଆଗକୁ ଶାରଦୀୟ ଦୁର୍ଗା ପୂଜାକୁ ଦୃଷ୍ଟିରେ ରଖି ସିଏମ୍ସି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମସ୍ତ ଡ୍ରେନ୍ର ପଙ୍କ ଉଦ୍ଧାର କାର୍ଯ୍ୟ ଜାରି କରାଯିବା ସହିତ ଏହା ସହିତ ବର୍ଷାକୁ ଦୃଷ୍ଟିରେ ରଖି ଯେପରି କୌଣସି ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ନ ଉପୁଜେ, ସେଥିପାଇଁ 250ରୁ ଉର୍ଦ୍ଧ୍ୱ ପମ୍ପ ସେଟ୍ ଲଗାଯାଇଥିବା ମେୟରଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ଆମେ କଟକରେ କେତେ ସମ୍ମୁଖୀନ ହେଉଛୁ। ଏଇ ସମୟ ଭିତରେ ପୁଣି ଲଘୁଚାପ 17ରେ ଥିଲା, ପୁଣି ଆସୁଛି 21ରେ। ଆଜି ୟେଲୋ ୱାର୍ଣ୍ଣିଂ ହେଲା ପରେ ଆମେ ପୁରା ସମସ୍ତେ ଭୟଭୀତ। ଆମେ ପୁରା ସଜାଗ ରହିଛୁ କଟକ ସହରକୁ ଜଳବନ୍ଦୀ ଭିତରକୁ କେମିତି ରଖା ନଯାଇପାରିବ। ଆମକୁ ବହୁତ କଟକ ସହରବାସୀ ସହଯୋଗିତା ଦେଇଛନ୍ତି। ଆମେ ପଙ୍କ ଉଦ୍ଧାର ଆଉ ଏପରି କାର୍ଯ୍ୟକ୍ରମ କରିଥିଲୁ। ଏଇ ବର୍ଷ 9 10ଟା ମାନେ ଲଘୁଚାପ ଆସିଲା ପରେ ବି କଟକ ଜଳମଗ୍ନ ହେଇକି ରହିନାହିଁ। ପାଣି ହେଇଛି, ଅଧଘଣ୍ଟା ଭିତରେ ଚାଲିଯାଉଛି। ଏ ହେଉଛି କଟକର ସ୍ଥିତି। ଆଜି ଆମେ ପୁଣି ସଜାଗ ହେଇଛୁ ୟେଲୋ ୱାର୍ଣ୍ଣିଂ ଆସିଲା ପରେ, ଯେମିତି 21 ଲଘୁଚାପ ଆସିଲେ ବି କିନ୍ତୁ ଗୋଟେ ବଡ଼ ବ୍ୟାଘାତ ଆମର ହେଉଛି ପୂଜା ପାଇଁ ଯେଉଁ ରାସ୍ତାଘାଟ ମରାମତି, ସେଥିରେ ଗୋଟେ ବଡ଼ ବ୍ୟାଘାତ ହେବ।